ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କର ପ୍ରିୟ ଧାରାବାହିକ ମୋ ଦେହ ବୋଳି ଦେ ତୋ ଦେହ କଳା ଆସନ୍ତା ସୋମବାର କ'ଣ ହେବାକୁ ଯାଉଛି ତା ଜାଣିବା ପାଇଁ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓଟି ଲାଇକ୍ କରିବା ସହିତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ନୂଆ ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଛନ୍ତି ସୁରୀୟା ଭାଇଙ୍କର ଟଙ୍କା ଦରକାର ହୋଇଛି ଓ ସେଥିପାଇଁ ସେ କଲ୍ କରିଛନ୍ତି ବୀରୁଙ୍କ ପାଖକୁ ଓ କହୁଛନ୍ତି ଯେ 3 ଲକ୍ଷ ଟଙ୍କା ଅର୍ଜେଣ୍ଟ ଆରୋଗ୍ୟ ହସ୍ପିଟାଲକୁ ଧରିକି ଆସିବା ପାଇଁ। କିନ୍ତୁ ଫୋନ୍ଟି ରିସିଭ୍ କରିଛନ୍ତି ଶ୍ରଦ୍ଧା ଓ ଶ୍ରଦ୍ଧା ଏ ଫୋନ୍ ଦେଖି ପ୍ରଥମେ ଭାବୁଛନ୍ତି ଏଇଟା ତ ଗୌରା ଭାଇଙ୍କର ନୁହଁ ଓ କନଫ୍ୟୁଜରେ ପଡ଼ିଯାଇଛନ୍ତି। ଓ ପରେ ସୁରୀୟା ଭାଇ ବୀରୁଙ୍କ ନାମ ନେଇଯାଇଛନ୍ତି ଓ ବୀରୁଙ୍କ ନାମ ଶୁଣି ପୁଣି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଶ୍ରଦ୍ଧା ଓ ମନେ ମନେ ଭାବୁଛନ୍ତି ଏ ନାଁଟା କୋଉଠି ଶୁଣିଲା ଭଳିଆ ଲାଗୁଛି। ଓ ପରେ ସୁରୀୟା ଭାଇ ଫୋନ୍ ରଖିଦେଇଛନ୍ତି ଓ ଶ୍ରଦ୍ଧା ଭାବୁଛନ୍ତି ଏ ନାଁଟା କୋଉଠି ଶୁଣିଛି ଓ ପରେ ସେ ମନେ ପକାଉଛନ୍ତି ଏ ନାଁଟି ଅଭି ସ୍ୱପ୍ନରେ ନିଦରେ ବାଉଳି ଚାଉଳି ହେଉଥିଲେ। ଓ ପରେ ସେ ସନ୍ଦେହ ଘରକୁ ଯାଇଛନ୍ତି ଓ ଅତୀତର ସବୁ ଘଟଣା ଗୁଡ଼ିକ ମନେ ପକାଉଛନ୍ତି ଓ ସେ ଭାବୁଛନ୍ତି ଅଭି ତାଙ୍କୁ କେମିତି ଆଭଏଡ୍ କରୁଥିଲେ ଅତୀତରେ। ଦର୍ଶକ ବନ୍ଧୁ, ଆପଣ ଆଗାମୀ ଅଧ୍ୟାୟରେ ଦେଖିବାକୁ ପାଇବେ ଶ୍ରଦ୍ଧା ହସ୍ପିଟାଲରେ ଭେଟ ହେଉଛନ୍ତି ସୁରୀୟା ଭାଇଙ୍କ ସହିତ ଓ ସେ ନମ୍ବରକୁ ଦେଖୁଛନ୍ତି ଓ ମନେ ମନେ ଭାବୁଛନ୍ତି ଏଇଟା ଅଭିଙ୍କ ନମ୍ବର। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ସୁରୀୟା ଭାଇ ଓ ଅଭିଙ୍କ ପରିଚୟ କ'ଣ ଶ୍ରଦ୍ଧା ଆଜି ପାଇପାରିବେ? କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।
ଏଇଟା ତ ଶ୍ରୀମାନଙ୍କର ନମ୍ବର।